ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ବାବୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରଥମ ପାର୍ଟରେ ମୁଁ ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, ତ କେମିତି ଲାଗିଛି କମେଣ୍ଟରେ ଜଣାନ୍ତୁ। ତାପରେ ସେକେଣ୍ଡ ଭିଡ଼ିଓ ଛାଡ଼ୁଛି, ଆକୁ ବି ଦେଖନ୍ତୁ।
ବର୍ତ୍ତମାନ ଠିଆ ହେଇଛନ୍ତି, ପୂଜା ବର୍ତ୍ତମାନ କରିବେ। ଆକ୍ଚୁଆଲି ଏଇଟା ହେଉଛି ପୂଜା କରିବା ସ୍ଥାନ, ବଟ୍ ପଞ୍ଚଲିଙ୍ଗେଶ୍ୱର ଯେଉଁ ପାଞ୍ଚଟା ଲିଙ୍ଗ ଅଛି, ସେଟା ପାଣି ଭିତରେ ଅଛି, ଏଇ ବକ୍ସ ପଛପଟେ। ସେଠି ଆକ୍ଚୁଆଲି ମୋବାଇଲ ଏଲାଉ କି ନାହିଁ ଆମେ କନଫର୍ମ ନୁହଁ, ବଟ୍ ମୋବାଇଲ ଆମେ ନେଇପାରିବା କି ନାହିଁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଇ ଦୀପ ଜଳେଇବେ ବର୍ତ୍ତମାନ।
ତ ଫ୍ରେଣ୍ଡ, ଏଇ ଯେଉଁ ଜାଗା ଦେଖିପାରୁଥିବେ, ଯେଉଁ ଗେଟ୍ ବନ୍ଧା ହେଇଛି, ଯେଉଁ ଲେଖା ହେଇଛି ଉପଜିଲ୍ଲାପାଳ ମ୍ୟାନେଜିଂ ଟ୍ରଷ୍ଟିଂ ବାବା ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼। ତ ଏଇ ଗେଟ୍ ବାଟେ ମାନେ ସବୁ ଭକ୍ତମାନେ ଯାଆନ୍ତି। ତ ଏଠି ଉପରୁ ଝରଣାରୁ ପାଣି ଝରୁଛି। ତ ସେଇଠି ପାଞ୍ଚଟି ଲିଙ୍ଗକୁ ଅଣ୍ଡାଳିକି ଠାକୁର ସେଇଠି ଦର୍ଶନ କରନ୍ତି। ତ ତାପରେ ଆଜି ବର୍ତ୍ତମାନ ଯେଉଁ କରୋନା ପାଇଁ 2 ବର୍ଷ ହେଲା ଏଠି ବନ୍ଦ ଅଛି। ତ ଆଜି ବି ବନ୍ଦ ଅଛି। ଦେଖନ୍ତୁ, ଝରଣା ପାଣି ବି ବହୁତ କମ୍ ଚାଲିଛି।
ଭିତରୁ ଯାଏ, ଉପରୁ ଯାଇକି ଉଠେଇବ ନା ଫଟୋ? ଉପରୁ ଯାଇ ସାୟଦ ଉଠେଇବ।
ଫ୍ରେଣ୍ଡ, ଫାଇନାଲି ପୂଜା ସରିଗଲା, ଆମେ ବି ପୂଜା କରିସାରିଲୁଣି। ତ ଏ ବର୍ଷ ଆମର ଭାଗ୍ୟ ଖରାପ ଯେ ଯେଉଁ ଝରଣାରେ ଯେଉଁ ତଳୁ ଯେଉଁ ପଡ଼ୁଛି, ସେଠି ପାଞ୍ଚଟି ଲିଙ୍ଗ ଅଛନ୍ତି, ସେଠି ଅଣ୍ଡାଳିବାର ଭାଗ୍ୟ ଏ ବର୍ଷ ମିଳିଲାନି। ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେଇଟା ବନ୍ଦ ଅଛି। ତ ପୁଣି କେବେ ଆସିଲେ ଦେଖାହେବ।
তো লাইট আসছে না, মুখটা কালো আসছে। কালো কালো মুখ ভালো তুলে দি। বাস, ঠিক আছে।
ମସ୍ତ ନଜାରା, ମାନେ ମସ୍ତ ନଜାରା, କାଚ ନଜାରା।
ତ ଦେଖିପାରୁଥିବେ, ବହୁତ ମାନେ ସୁନ୍ଦର ସିନ୍ ଆସୁଛି ଏଠି, ମାନେ ପାହାଡ଼ ଉପରେ ଆମେ ଅଛେ।
ରାସ୍ତାଟା କେତେ ତଳେ ଦେଖ।
আমরা এখানটাতেই দাঁড়াবো।
ହଁ।
ହଜାରେ ଲୋକଙ୍କର ହଜାରେ, ଏଟା କ'ଣ?
ତ ଆମେ ବର୍ତ୍ତମାନ ପୂଜା କରିସାରିଲୁଣି, ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରୁଛୁ।
ହଁ, ଏ ଓହ୍ଲେଇବାଟା ବହୁତ କଷ୍ଟ।
ତ ଆପଣମାନେ ଦେଖିପାରୁଥିବେ, ବହୁତ ତୀକ୍ଷ୍ଣ ପାହାଡ଼। ତ ଫାଇନାଲି ପୂଜା ସରିଗଲାଣି, ଆମେ ବର୍ତ୍ତମାନ ମାନେ ତଳକୁ ରିଟର୍ଣ୍ଣ କରୁଛେ। ଛବିକି ବହୁତ ଭୋକ ଲାଗିଲାଣି, ସେ ପୁରା ଥକି ଗଲେଣି।
ଭୋଗ ସବୁ ଖାଇଦିଅ।
ଭୋଗ ଖାଇଦିଅ। ତ ଫ୍ରେଣ୍ଡ, ଫାଇନାଲି ଆମେ ବହୁତ ମସ୍ତି କଲେ। ତ ଛବିକୁ ବହୁତ ଭୋକ ଲାଗିଲାଣି, ବର୍ତ୍ତମାନ ଟାଇମ୍ ବି ବହୁତ ହେଇଗଲାଣି, 2ଟା ବାଜିଗଲାଣି ପାଖାପାଖି।
ଏବେ ପେଟ ପୂଜା କରିବାର ସମୟ।
ଏବେ ଆମେ ଖାଇବା ପାଇଁ ଯିବା।
ଟିକେ ପେଟ ପୂଜାଟା କରିଦବା।
ତ ଆସନ୍ତୁ ପୁଣି।
ଚାଲନ୍ତୁ, ହୋଟେଲ ଦେଖାଯିବ।
ତ ଫାଇନାଲି ଆମେ ଧୀରେ ଧୀରେ ମାନେ ଉପର ତଳକୁ ଖସୁଛୁ। ତ ବହୁତ ସାରା ଭକ୍ତ ବି ଆସିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଟେରୁକୁ ବହୁତ ଭୋକ ଲାଗିଲାଣି, ସିଏ ପୁରା ଆଗେ ଆଗେ ଚାଲି ପଳେଇଗଲାଣି, ମାନେ ତାକୁ କିଛି ବି ଖାଇନି, ସେ ଘରୁ ଆସିଲା ସେମିତି। ଫାଇନାଲି ପାହାଚ ପୁରା ସରିଗଲା, ବହୁତ ବହୁତ ମଜା ଆସିଗଲା ଭିତରେ। ଭୋକ ବି ଲାଗିଲାଣି ବହୁତ ଛବିକି, ଚାଲ ଏବେ ଖାଇନେବା।
ଖାଲି ଖାଇବା।
ଖାଇସାରିଲା ପରେ ପୁଣି ଆପଣଙ୍କୁ ନେକ୍ସଟ ଦେଖିବି।
ଖାଇବା ପାଇଁ ଦେଇଦିଅ।
ବର୍ତ୍ତମାନ ଆମେ ଘରୁ ରିଟର୍ଣ୍ଣ କରୁଛୁ। ଭାଇ, ତମ ଡଲା ଏଇଟା ନେବ ନା ମୁଁ ଦେଇଦେବ?
ଭୋଗ ନେଇଯିବ କିଛି।
ବର୍ତ୍ତମାନ ଏଠି ଛବି ଭୋଗ କିଣୁଛନ୍ତି, ଭୋଗ ଉପରୁ କରିକି ଆସିସାରିଲେଣି, ମାନେ ଏଠି ଯେଉଁ ଶୁଖିଲା ଭୋଗ ଯେଉଁ ଅଛି, ତ ସେଇଟା ଏଠି କିଣୁଛନ୍ତି ଘରକୁ ନେବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଛବି ଏଠି ଭୋଗ କିଣିଲେ, କିଣିକି କିନ୍ତୁ ସେ ଭୋଗ ଦୋକାନରେ ଛାଡ଼ି ଦେଇକି ପଳେଇ ଆସିଲେ। ପୁଣି ଭାଇ, ଦୋକାନ ଭାଇ ଆମକୁ ଡାକିଲେ ପଛରୁ, ଆସିଲା ପରେ ଆମେ ଭୋଗ ନେଇକି ଗଲୁ। ଛବିଙ୍କୁ ବହୁତ ସେ ଭୋକ ଲାଗିଥିଲା, ସିଏ ବର୍ତ୍ତମାନ କହିଲେ ଚାଟ୍ ଖାଇବେ ବୋଲି। ବର୍ତ୍ତମାନ ଚାଟ୍ ଦୋକାନରେ ଆମେ ଅଛେ।
ଗାଡ଼ିକି ଆମେ ଆସିଲୁ।
ତ ଫାଇନାଲି ଚାଟ୍ ଆସିଗଲା, ଛବି ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି, ମୁଁ ଏବେ ଷ୍ଟାର୍ଟ କରିବି। ତ ଶଳା ସାହେବ ଆସିଥିଲେ ପଞ୍ଚଲିଙ୍ଗେଶ୍ୱର, ସେ କହୁଛନ୍ତି ତାଙ୍କୁ ଗୋଟେ ଟ୍ରକ୍ ଦରକାର ପଞ୍ଚଲିଙ୍ଗେଶ୍ୱର ଯିବ।
ଏଇ ଟ୍ରକ୍ଟା ନେବି।
ହେଲା।
ଏଇ ଟ୍ରକ୍ଟା ନେବି।
ଏଇ ଟ୍ରକ୍ଟା ନେବୁ ନା?
ହଁ, ଏଇ ଟ୍ରକ୍ଟା ନେବି, ଏଇ ଟ୍ରକ୍ଟା ନେବି।
ମାଉସୀ, କାଠ କେଉଁଠୁ ଆଣିଲ? ଜଙ୍ଗଲ ସବୁ ଶୁଖିଲା କାଠ ମିଳୁଛି ନା? ଏଟା ବିକ୍ରି କରିବ ନା ଘରେ ରଖିବ?
ପୁରା।
5 ଟଙ୍କା। ତ ଫାଇନାଲି ଆମେ ପାହାଚ ବି ସରିଗଲାଣି, ବର୍ତ୍ତମାନ ରାସ୍ତାରେ ଆମେ ଚାଲିଛୁ ମାନେ।
ଖସିବା ପାଇଁ ବହୁତ ମୁସ୍କିଲ।
ହଁ, ଖସିବା ନା, ଖସିବାଟା ଇଜି, ଚଢ଼ିବାଟା ବହୁତ କଷ୍ଟ।
ପଛପଟଟା ନା, ସେ ତଳଟା ବାଗରା ହେଲା ବେଳକୁ ମତେ ଲାଗୁଛି ପଛଆଡ଼ୁ ପେଲୁଛି।
ପଛଆଡ଼ୁ କିଏ ପେଲୁଛି ସେଟା ପଛଆଡ଼ୁ କିଏ ପେଲୁଛି।
ଆଉ ତୁମ ପରିଶ୍ରମ କରିବାକୁ ପଡ଼ିବନି, ଖାଲି ମାନେ ଦୌଡ଼ି ଦୌଡ଼ିକା ପଳେଇଯିବ ଆଉ।
ଆରାମ ଆରାମ। ମସ୍ତ ଲୋକେସନ୍ ଆକ୍ଚୁଆଲି ବହୁତ ମସ୍ତ ଅଛି। ଏବେ ଏଇ ମାନେ ଗୋଟେ ସପ ଦରକାର, ପଖାଳ ଖଣ୍ଡ ଦରକାର, ପଖାଳ ସପରେ ଶୋଇ ପଡ଼ିବ ଭାଇ। ହଁ, ମୁଁ ପେଁ କାଳି ଗୋଟେ ନେଇ, ମାନେ ପେଁ କାଳି ବାଛି ଦିଅନି। ଟ୍ରକ୍ ତ ଦେଲନି ମୋତେ।
ଟ୍ରକ୍?
ହଁ, ଟ୍ରକ୍ ତ ସେଠି ମନା 150 ଟଙ୍କା।
ଚାଲ, ତତେ ମୁଁ ମାର୍କେଟରୁ କିଣିଦେବି।
ଟ୍ରକ୍, ହଁ, ମୋର ଗୋଟେ ଟ୍ରକ୍ ଦରକାର। ପେଁ କାଳି ଯେଉଁ ପେଁ କରି ଯେଉଁ ଦୋକାନ ନାହାନ୍ତି ତ, ଦୋକାନ ନାହାନ୍ତି, ଦୋକାନ ଆଗରେ ପଳାନ୍ତି।
ଗୋଟେ ଧରିବା ପଡ଼ିବ।
ଦୋକାନୀ ବାଲା ଏଇଠି ଅଛନ୍ତି ସବୁ।
ନାହାନ୍ତି କି?
ଦୋକାନୀ ବାଲା ଏଠି ସେପଟେ ଅଛନ୍ତି। ସେ ଦୋକାନ ସେଠି ମେଲା କରିଦେଇକି ଏପଟେ ଦେଖୁନି, ସେଦିକା ଦୋକାନ କିଏ ଉଠୁଛି ଚୋରି କରି। କିଏ ଯିଏ ଉଠିବ ତାକୁ ଧରା ପଡ଼ିଯିବ, ଭାଇ ତୁ ଉଠେଇଲୁ ଗା। ଏଇ ବସିଛନ୍ତି ସେପଟେ।
ତ ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି, ବର୍ତ୍ତମାନ ସବୁ ଫାଙ୍କା ଫାଙ୍କା ହେଇଗଲେଣି। ବର୍ତ୍ତମାନ ଦେଖିପାରୁଥିବେ। ମୋ କତିରେ ଅଛି।
ଆଜି ଆମ
ତ ବର୍ତ୍ତମାନ ବହୁତ ଲୋକ ମାନେ ପତଳା ହେଇଗଲେଣି, ମାନେ 2ଟା ବାଜିଲାଣି ନା, ତ ଲୋକ ଆଉ ଫାଙ୍କା ପୁରା ହେଇଗଲେଣି। ପ୍ଲେସ୍ଟା ମାନେ ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ହେଇଛି ଏଟା।
ଚିଲ୍ ମାରି ମାରି କରୁଛେ।
ଏଇ ଗାଡ଼ିରେ ବସିବା କି? ହଁ, ମୁଁ ଏଇ ଗାଡ଼ିରେ ବସି ଯାଉଛି। ଏଇ ଗାଡ଼ି ନେଇ ସୋର ପଳେଇବା ଚାଲ। ମୁଁ ଏଇ ଗାଡ଼ିଟା ନେଇକି ଯିବି। ତ ଫାଇନାଲି ଆମେ ଆସି ଗାଡ଼ି ପାର୍କିଂ ପାଖରେ ପହଞ୍ଚିଗଲେ। ତ ଏବେ ଆଉ କିଛି ବୁଲାବୁଲି କରିବା ଟିକେ। ତଳେ କ'ଣ ପାହାଡ଼ ଫାହାଡ଼ ଅଛି, ସେଠି ଟିକେ ବୁଲାବୁଲି କରିବା। ବୁଲାବୁଲି କରି ଦେନ୍ ଘରକୁ ରିଟର୍ଣ୍ଣ କରିବା। ଆଉ ବହୁତ ହି ଭୋକ ଲାଗିଲାଣି, ଖାଇବାକୁ ପଡ଼ିବ ନା। ତ ଫାଇନାଲି ପାର୍କିଂ ପଏଣ୍ଟରୁ ବର୍ତ୍ତମାନ ଗାଡ଼ି ଛାଡ଼ିବ ପୁରା ଘର ଅଭିମୁଖେ। ତ ବାଟରେ ଯେଉଁ ଆମେ ଅଙ୍ଗୁର କିଣିଥିଲୁ, ତା ଅଧା ଖାଇଥିଲୁ ଆଉ ଅଧା ଥିଲା। ବର୍ତ୍ତମାନ ଭାରି ସେ ଭୋକ ଲାଗିଲାଣି, ତ ଅଙ୍ଗୁର ଖାଇବାକୁ ଆମକୁ ବାଧ୍ୟ। ତ ଅଙ୍ଗୁର ଭାବିଥିଲି ଏତେ ଅଙ୍ଗୁର ଖାଇବନି, କିଲେ ଅଙ୍ଗୁର ନେଇ ଆସିଥିଲୁ। ଛବିଙ୍କୁ ପୁରା ବହୁତ ଭୋକ ଲାଗିଲାଣି।
ମୁଁ ଆଉ ରହିବି, ମୁଁ ଗୋଟେ ପାଟ।
ହଁ, ସବୁ ଖାଅ ଖାଅ, ଖାଇବା ପାଇଁ ତ ଆସିଛି, ଖାଅ।
ତମେ ମୋବାଇଲ ଧର।
ତ ଏବେ ପାର୍କିଂ ପଏଣ୍ଟରୁ ଏବେ ଗାଡ଼ି ଛାଡ଼ିବ। ତ ବର୍ତ୍ତମାନ ପାର୍କିଂରେ ଆସିଲେ, ବର୍ତ୍ତମାନ ପାର୍କିଂ ଫେୟାର ଆମେ ଦେଉଛେ।
ମାଗଣା ଖାଇବା ମିଳୁଛି ତ। ଏ କେତେ ଗାଡ଼ି ବାବା ଦେଲେ।
ତ ଆମେ ଏବେ ଫାଇନାଲି ଖାଇସାରିଲେଣି। ବହୁତ ଭୋକ କରିଥିଲା ଆଉ ଟିକେ ହୋଟେଲରେ ଆମେ ଖାଇଦେଲେ। ଚବିଙ୍କୁ ମାନେ ଏତେ ଥକା ହେଇଯାଇଛି ଯେ ସେ ଖାଇସାରି ପୁରା ମାନେ ଶୋଇଗଲେଣି। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।
ବାଏ। ଆଉ ପ୍ଲିଜ୍ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସେମାନେ ଲାଇକ୍ ଆଉ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ ବ୍ଲଗ୍ କେମିତି ହେଉଛି। ଆଉ ଯଦି କିଛି ଆମେ ବେଟର୍ କରିପାରିବା, ଦେନ୍ ଆପଣ ପ୍ଲିଜ୍ କମେଣ୍ଟରେ ମେନସନ୍ କରନ୍ତୁ। ଆମେ ଆମର ଟ୍ରାଏ କରିବା 100% ଦେବା ଲାଗି। ଆଉ thank you so much.